ଆଜି ଆମେ DAV class 3 Odia ପାଠ 3 पढ़ेंगे। देखिए, ମୁହଁରେ ହଳନ୍ତ ଯୁକ୍ତ ଖ ସମାନ ୱଙ୍ଖ। यहाँ पढ़ेंगे ଶଙ୍ଖ, ପଙ୍ଖା, ଶଙ୍ଖା, ଶଙ୍ଖି ବିରାଡ଼ି। ଆସ ଶବ୍ଦ ଗଢ଼ିବା। ଶଙ୍ଖା, ପଙ୍ଖା, ଶଙ୍ଖାଳି, ଶୃଙ୍ଖଳା, ଶଙ୍ଖ ସାରୁ, ଶଙ୍ଖ ଚିଲ। ଆସ ଗୀତ ଗାଇବା। ଶଙ୍ଖ କ୍ଷେତ୍ରେ ପ୍ରଭୁ ଲୀଳା କରିଲେ, ଶଙ୍ଖାସୁର ମାରି ଧରା ରଖିଲେ। ଶଙ୍ଖ କ୍ଷେତ୍ରେ ପ୍ରଭୁ ଲୀଳା କରିଲେ, ଶଙ୍ଖାସୁର ମାରି ଧରା ରଖିଲେ। ଶଙ୍ଖୁଆ ପୁଅର ଶଙ୍ଖ ବାଦନ, ଶୃଙ୍ଖଳାରେ ରହ ଶଙ୍ଖାଳି ଧନ। ଶଙ୍ଖୁଆ ପୁଅର ଶଙ୍ଖ ବାଦନ, ଶୃଙ୍ଖଳାରେ ରହ ଶଙ୍ଖାଳି ଧନ। ସଧବା ହାତରେ ଶଙ୍ଖା ଶୋଭଇ, ଶଙ୍ଖ ଚିଲ ଆକାଶରେ ଉଡ଼ଇ। ये ଶୃଙ୍ଖଳିତ ପ୍ରାଣେ ଶଙ୍କା ନଥାଏ, ବିଶୃଙ୍ଖଳ ହେଲେ ଜୀବନ ଯାଏ। ଶୃଙ୍ଖଳିତ ପ୍ରାଣେ ଶଙ୍କା ନଥାଏ, ବିଶୃଙ୍ଖଳ ହେଲେ ଜୀବନ ଯାଏ। ବିଜୁଳି ବଳରେ ପଙ୍ଖା ବୁଲଇ, ଗ୍ରୀଷ୍ମ ଝାଳକୁ ଦିଏ ଦୂରେଇ। ହେଲା। अच्छा, अभी ତୁମ ପାଇଁ କାମ, मतलब क्वेश्चन आंसर करेंगे। देखिए, ପାଠରୁ ଉତ୍ତର ଖୋଜିବା ଓ ଲେଖିବା। ये है କ ନମ୍ବର, ସଧବା ହାତରେ କ'ଣ ଶୋଭା ପାଏ? आपको लिखना है ସଧବା ହାତରେ ଶଙ୍ଖା ଶୋଭା ପାଏ। ଶଙ୍ଖା। କିଭଳି ପ୍ରାଣରେ ଶଙ୍କା ନଥାଏ? ଶୃଙ୍ଖଳିତ ପ୍ରାଣରେ ଶଙ୍କା ନଥାଏ। आपको ଶୃଙ୍ଖଳିତ लिखना है। ବିଜୁଳି ବଳରେ କିଏ ବୁଲେ? ବିଜୁଳି ବଳରେ ପଙ୍ଖା ବୁଲେ। କ'ଣ ହେଲେ ଜୀବନ ଯାଏ? ବିଶୃଙ୍ଖଳ ହେଲେ ଜୀବନ ଯାଏ। ଆଚ୍ଛା, ନମ୍ବର 2, ଶୂନ୍ୟ ସ୍ଥାନ ପୂରଣ କରିବା। କ ନମ୍ବରରେ आपको लिखना है ୱରେ ହଳନ୍ତ ଯୁକ୍ତ ଖ समान अंख। यहाँ पे आपको अंख लिखना है। ୱରେ ହଳନ୍ତ ଯୁକ୍ତ ଖ समान अंख। देखिए, ये डैश में आपको अंख ही लिखना है। जैसे ଶୃଙ୍ଖଳା, ଶୃଙ୍ଖଳା, ଶଙ୍ଖ ସାରୁ, यहाँ लिखना है ଶଙ୍ଖାଳି। ये अंख आकार देना है। ଶଙ୍ଖାଳି, ଶଙ୍ଖାଳି लिखा हुआ है ना यहाँ, ଶଙ୍ଖାଳି। अच्छा, ଶଙ୍ଖାଳି हो गया। ସଜାଡ଼ି ଲେଖିବା। ये उल्टा पुल्टा दिया हुआ है, आपको सही करके लिखना है। ଶ୍ରୁବିଳଙ୍ଖ, अब ବିଶୃଙ୍ଖଳା, ରିଶଙ୍ଖା, ଶଙ୍ଖାରି, ସଚିଲଙ୍ଖ, ଶଙ୍ଖଚିଲ, ସାଙ୍ଖରୁଷ, ଶଙ୍ଖସାରୁ। ତଳେ ଦିଆଯାଇଥିବା ଶବ୍ଦରେ ଥିବା ୱଙ୍ଖ ଅକ୍ଷର ତଳେ ଗାର ଦିଅ। गार देना है आपको। ऐसे ଶଙ୍ଖି ବିରାଡ଼ି, ଏଠି ଖି नीचे गार देना है। ଶଙ୍ଖାରି, यहाँ गार देना है। ଶୃଙ୍ଖଳା, यहाँ गार देना है। ଶଙ୍ଖ ଚିଲ, यहाँ सात शंख, यहाँ गार देना है। ओके, अच्छा, okay, thank you for watching.